ଜଳେଶ୍ୱରରୁ ପୁଣି ବ୍ରାଉନ୍ ସୁଗାର ଜବତ। ଆଜି 800 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଆଜି ସକାଳୁ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱରରେ ଚଢ଼ାଉ କରି ବ୍ରାଉନ୍ ସୁଗାର ଜବତ କରିଛି। ତେବେ ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଣେଶ ଚନ୍ଦ୍ର ବେହେରା। ଗଣେଶ, ଅଧିକ ସୂଚନା କ'ଣ?
ହଁ ମଧୁ, ଯାହା ସୂଚନା ମିଳିଛି, ଆଜି ଭୁବନେଶ୍ୱର ଏସଟିଏଫ ଟିମ୍ ହଠାତ୍ ଚଢ଼ଉ କରିଥିଲେ ଜଳେଶ୍ୱର ଶେଖବାଡ଼ ଅଞ୍ଚଳରେ ଏବଂ ଜଣଙ୍କ ଘରୁ 800 ଗ୍ରାମର, ଆନୁମାନିକ 800 ଗ୍ରାମର ବ୍ରାଉନ ସୁଗର ଜବତ କରିଥିଲେ ଏବଂ ଜଣକୁ ଅଟକ ରଖି ପଚରାଉଚରା ତଦନ୍ତ ଜାରି ରଖିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ। ତେବେ ଯୋଉ ଧଳା ଜହର ଏବେ ଯୋଉ ଚାଲିଛି, ଯେହେତୁ ବର୍ତ୍ତମାନ କଲିକତା ହଉ ଚାହିଁ ସେ ପାକିସ୍ତାନ ହଉ, ମୁର୍ଶିଦାବାଦ ହଉ, ଯୋଉ ଭାବେ ଧଳା ସହର ଜଳେଶ୍ୱର ଇଏ ମିଟୁ ନାହିଁ। ଗୋଟେ କଥା କହିବାକୁ ଚଳେ ଯେ ଧଳା ଜହର ତାର ଯୋଉ ଚେର ଲାଗିଛି କେତେ ପର୍ଯ୍ୟନ୍ତ, ସେ ମୁର୍ଶିଦାବାଦ ହଉ, ପଶ୍ଚିମବଙ୍ଗ ଦେଇ ପ୍ରତ୍ୟେକ ଦିନ କେଜି କେଜି ଧଳା ଜହର ଯୋଉ ଓଡ଼ିଶାର ଭୁବନେଶ୍ୱର ହଉ, ପୁରୀ ହଉ, ଯୋଉ ବାହାର ରାଜ୍ୟକୁ ଯାଉଛି। ତେଣୁ ଆଜି ଭୁବନେଶ୍ୱର ଏକ 7 ଜଣିଆ ଏସଟିଏଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶେଖବାଡ଼ର ବିଭିନ୍ନ ଗ୍ରାମକୁ ଯାଇଥିଲେ, ବିଭିନ୍ନ ଘରକୁ ଯାଇଥିଲେ ଏବଂ ସେଠାରେ ଜଣଙ୍କ ଘରୁ ଧରିଥିଲେ 80 ଗ୍ରାମର, 800 ଗ୍ରାମର ବ୍ରାଉନ ସୁଗର। ମଧୁ।
ନିହାତି ଭାବରେ ଗୋଟେ ପ୍ରକାର ବାଲେଶ୍ୱର ହବ୍ ପାଲଟି ଯାଇଛି ନିଶା ଦ୍ରବ୍ୟର ଏବଂ ଏହା ଗୋଟେ ପ୍ରକାର ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଜି ପୁଣି ଜଳେଶ୍ୱରରୁ 800 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେବା ସହ ଜଣଙ୍କୁ ଗିରଫ କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ। ଗଣେଶ ଚନ୍ଦ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।